ହାଏ ଫ୍ରେଣ୍ଡସ୍, ମୁଁ ଗୁଟି, ଆପଣଙ୍କୁ ଗୁଟି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ସଣ୍ଡେ ଅଛି, ଗୋଟେ ମାସ ଆମର ଉପାସ, ଗୋଟେ ମାସ ଆମେ ଆମିଷ ଖାଇନୁ, ନନଭେଜ୍ ଭେଜ୍ ଉପରେ ସବୁବେଳେ ପାଇଁ ଚାଲିଛି। ତ ଆଜି ଖାଇବାକୁ ଅଛି। ଚାଲନ୍ତୁ, ଆଜି ଦିନଟା ସକାଳୁ ସବୁ କାମ ସରିସାରିଲାଣି, ଗାଧେଇ ସାରିଲୁଣି। ଆଉ ଏବେ ଯିବା, ଚାଲ ଏଠିକି ଆମେ ମାନେ କେଉଁଠି ଯିବା? ଚିକେନ୍ ଦୋକାନ ଟିକେ ଯିବା। ହଜବେଣ୍ଡ ଆସିବା ଟିକେ କହିଲେ ଲେଟ୍ ହେବ, ସେଥିପାଇଁ ଚିକେନ୍ ଦୋକାନକୁ ଯିବା। ମୁଁ ରେଡ଼ି ହେଇଯାଇଛି ଦେଖନ୍ତୁ, ଆଉ ଦିଶା ବି ରେଡ଼ି। ଦିଶାକୁ ଟିକେ ଖରା ହେଉଛି ବୋଲି ମୁଁ ତାଙ୍କୁ ଛତା ଦେଇଛି। ଦିଶା ରେଡ଼ି, ହାଇ କହିଦିଅ ଫ୍ରେଣ୍ଡ। ସେ ଛତା ଧରି ସାରିଛନ୍ତି, ଯିବୁ ଆମେ। ଚାଲ ଚାଲ ଦିଶା, ଚାଲ ଚାଲ। ଡୋରଟା ଟିକେ ବନ୍ଦ କରିଦିଏ, ଯିବା ଏତେ ବାଟ। ଜୋତା ପିନ୍ଧ, ଜୋତା ପିନ୍ଧ। ଖରା ପ୍ରବଳ ହେଉଛି, ଏତେ ଖରା ହେଉଛି ଯେ ଏଇ ଦିଶା ହେଇଯାଉଛନ୍ତି ଛତା ଧରିକି। ଛତା ଗୁଡ଼ା ଭଲସେ। ଆମେମାନେ ଚାଲିକି ଯାଉଛୁ। ଚାଲନ୍ତୁ, ଚାଲ, ଛତା ଘୋଡ଼, ଛତା ଘୋଡ଼ ଭଲସେ। ଯାଉଛୁ ଆମେମାନେ, ପହଞ୍ଚିବା ପାଖାପାଖି ହେଲୁଣି, ଏଇଠୁ ଅଳ୍ପ ବାଟ। ଦୋକାନକୁ ଟିକେ ଯିବା। ଛତା ଏମିତି ଘୋଡ଼ନ୍ତି ନା? ଘୋଡ଼ୁନୁ ଛତାଟା।
କିଲୋ 200 ଟଙ୍କା।
ଦିଦି, ଅଣ୍ଡା ନଟା ଦିଅନ୍ତୁ ନା।
ମୁଁ ଯାଉଛି, ମୁଁ ବନେଇଛି।
ଦିଶା ଥଣ୍ଡା ପିଉଛି। ହଁ, ଦିଶା ଥଣ୍ଡା ପିଇଲାଣି, ମୁଁ ବି ପିଇ ସାରିଲିଣି। ଦିଶା ଟିକେ ଟିକେ ପିଉଛି। ଆଜି ଦୋକାନରେ ପହଞ୍ଚି ଯାଏ, ଘରେ କଥା ହେବା। ଚିକେନ୍ ଆଣିବା ସରିଲାଣି। ଘରକୁ ଯିବା। ଆସିଗଲୁ ଆମେମାନେ। ଖରା ଯେଉଁ ପ୍ରବଳ ହେଉଛି, ଦିଶା ଛତା ଘୋଡ଼ିଲେନି, ଖାଇଦେଲେ, ଥଣ୍ଡା ଟିକେ ପିଇଦେଲେ ଦେଖିଛନ୍ତି। ଆଉ ଚକୋଲେଟ୍ ଧଇଲେ ପଳେଇଲା, କହିଲା ତମେ ଖାଇପାରିବନି, ତମେ ଖାଇପାରିବନି, ଛୋଟ ଛୁଆ ଖାଆନ୍ତି। ଦିଶା, ଚକୋଲେଟ୍ ଦେଖେଇ ଦିଅ। ଆଉ ଥଣ୍ଡା ପିଇ ଦେଇଛ କହିଦିଅ। ଘରେ ଆସି ପହଞ୍ଚିଲୁ, ଟିକେ ଫ୍ୟାନ୍ରେ ବସିଯିବୁ, ତାପରେ ରୋଷେଇ ଷ୍ଟାର୍ଟ କରିବୁ। ପୁଣି ଆପଣମାନେ ଦେଖା। ଫ୍ରେଣ୍ଡସ୍, ଆସି ବସିଗଲୁ ଆମେ। ଏଇ ଫ୍ୟାନ୍ ଚାଲିଛି, ଫ୍ୟାନ୍ ପାଖରେ ଟିକେ ବସିଗଲୁ। କି ଖରା ଏଠି ବାହାରେ, ଆମେ ଖରାରେ ଆମେ ରହିପାରୁନୁ ଟୋଟାଲି, ପ୍ରବଳ ଖରା। ମୋ ହାତ ଦେଖୁଛନ୍ତି ପୁରା ଲାଲ ଲାଲ ପଡ଼ିଯାଇଛି। ଏ ଦିଶା ବି ବହୁତ ଖରାରେ ପୁରା ଇଏ ହେଇଗଲାଣି। ଏଇଖିଣି କୋସିସ କରୁଛନ୍ତି ଚକୋଲେଟ୍ଟା ଛଡ଼େଇବା ପାଇଁ। ଟିକେ ଫ୍ୟାନ୍ ଚାଲିଛି, ଫ୍ୟାନ୍ରେ ଟିକେ ବସିଯାଇଛୁ। ପ୍ରବଳ ଗରମ ହେଉଛି, ପ୍ରବଳ। ଆଉ ଏଇଆ ରୋଷେଇ କଲେ ଦେଖାଯିବ କ'ଣ ରୋଷେଇ ନର୍ମାଲ, କିନ୍ତୁ ମାନେ ମୁଁ ଆଜି କରୁଛି ବୋଲି ଆପଣ କରିବେ, କିନ୍ତୁ ନର୍ମାଲ ରୋଷେଇ। ଫ୍ରେଣ୍ଡସ୍, ଏଇ ଦିଶା ଏଇ ଖାଇବା ସରିଲା ଦିଶାର, ଯାଇଛି ଏଇ ଯେଉଁ କୁନି ବେବି କହୁଛି ତାଙ୍କ ପାଖକୁ ଯାଇଛି ବୁଲିବା ପାଇଁ। ଯାଏ ଟିକେ ଆମାଜନରୁ ଆସିଛି, ଦେଖିବା କ'ଣ ଆସିଛି। ଦେଖିବା କ'ଣ, ମୁଁ ତ ଜାଣିଛି। ଏଇ ଏବେ ଆସିଲେ ଦେଖିବା। ହଜବେଣ୍ଡ କହିଛନ୍ତି ଟିକେ ଚେକ୍ କରିଦେବା ପାଇଁ ଗ୍ରୋସରୀ ଆଇଟମ୍ ଟିକେ ପଡ଼ିଥିଲା। ଦେଖିବା କ'ଣ ଆସିଛି। ଦିଶା ଆଇଟମ୍ ଆସିଛି କି ମୋ ଆଇଟମ୍ କେତେ ମୋର ଆସିଲାନି। ଦିଶାର କମ୍ପ୍ଲେନ୍।
ଆଇଟମ୍ ଆସିଛି, ଦୁଇଟା ଆସିଛି। ଆଉ କିଛି ନା, ଦିଶାର ସବୁ ଆସିଛି ବହୁତ କିଛି। ଆଉ ଚାଲ, ଭାତ ଅଲରେଡ଼ି କରିସାରିଲୁଣି, ତରକାରୀ କରିବା ଯିବା।
ପାଣି କରିଛି, ସେଇଥିପାଇଁ କିଛି ଜଳୁନି।
ଓହୋ।
କପଡ଼ା ଗୁଡ଼ା ପୋଛି ଦଉନୁ। ଅଠା ହେଇଯାଇଛି, ଅଠା ହେଇଯାଇଛି।
ହୁଁ, ଡରିବ ଦେଖନି ବାଥରୁମରେ ଦେଇକି ଆଳୁ ଭାଜିଦେଲେ।
ହାତ ଲାଗିଲା, ହାତ ଅଠା, ଖାଲି ଅଠା ହେଇଯାଇଛି। क्या करिस ଏମିତି କଥା ହେଲେ କଣ କଥା ହେଲେ?
ତେଜପତ୍ର ପକେଇଦେନି ଅଳ୍ପ। ମୁଁ ଟିକେ ମସଲା ଦିଏ, ବେଶୀ ମସଲା ଦିଏନି।
ଡାଇରେକ୍ଟ ଭିଡ଼ିଓ
କିଛି ଜଣା ପଡ଼ୁନି ସେ କରୁଥା। ଆଉ କ'ଣ କରିବା, ଗୋଟେ ଷ୍ଟିକ୍ ପକେଇଦିଏ, ଯାହା ହଉ ଏଇଠି ରହିବ ଡାଇରେକ୍ଟ। ଏଇ ଅଳେଇଚ, ଡାଲଚିନି ଟିକେ ଦେବା, ଖାଲି ଫ୍ଲେଭର୍ ପାଇଁ ମୁଁ ଦିଏ, ନହେଲେ ମୋର କିଛି ଭୂମିକା ନାହିଁ।
ପକେଇଲୁ?
ଅଳେଇଚ।
ଆଉ ଗୋଟେ ପକା।
ଫୁଟିବ, ପିଆଜ ଦେଇ ଦେଉଛି। ଟିକେ ଲୁଣ ଦେଇଦେବା, ସଲ୍ଟ, ଲୁଣ। ଲୁଣ ଯଦି ନଦେଲେ ଏଇ ଟିକେ ପିଆଜକୁ ଟିକେ ନରମ କରିବ। ଚିକେନଟା ମ୍ୟାରିନେଟ୍ କରି ରଖିଦେଇଛି।
ହୁଁ।
ରାତିରେ ଆଜି ଭଲ ଆଇଟମ୍ ହେବ। ଭଲ କ'ଣ, ଏମିତି ଆଉ।
କାହିଁକି?
ଏ ପିଆଜ ଟିକେ ଲାଲ ହେଇ ଆସିଲା, ମସଲାଟା ପକେଇଦେବା। ପିଆଜ ରସୁଣ ବଟା, ଝିଅ ଖାଇବନି, ଲଙ୍କା ପଡ଼ିବନି। ଟିକେ କାଢ଼ି ଦେଇକି ତାର ଟିକେ ପ୍ରେସର୍ ମାରିଦେମି, କାହିଁକିନା ଲଙ୍କା, ଆମେ ଲଙ୍କା ବିନା ଖାଇପାରିବୁନି, ସେ ବିନା ଲଙ୍କାରେ ଖାଇବ। ତ ଆମ ଦୁଇ ଜଣଙ୍କର ମ୍ୟାଚ୍ ହେବନି। ଚିକେନ୍ ମସଲା ପକେଇକି ଏବେ ଆମେ ଆସିଗଲୁ ଖାଇବା ପାଇଁ। ଦିଶା ଖାଇ ଦେଇଛି ଆଉ ଟାଇମ୍ ହେଲା ଟିକେ ଭିଡ଼ିଓ ଟିକେ କରିବା ପାଇଁ। ଦିଶା ବସିଲା, ଖାଇବା ହେଲା, ବାନ୍ତି ହେଲା ଦିଶାର, ସବୁ କାମ ସରିଗଲା। ଆମେ ଖାଇବା ପାଇଁ ରେଡ଼ି ହେଇଛି। ଆଇଟମ୍ ଚିକେନ୍, ମଟନ୍, ପିଆଜ, ଭାତ ସଇଲା। ସବୁ ହାଣ୍ଡି ବି ରଖିଦେଇଛି ପାଖରେ, ଯଦି ଭାତ ଦରକାର ହେଲା ଲୁଣ ପାଖରେ ଅଛି, ପାଣି ଅଛି, ସବୁ ଜିନିଷ ରେଡ଼ି କରିଦେଇଛି, ଯାହାଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି ଯେ ମୋତେ ଉଠିବାକୁ ପଡ଼ିବନି। ଖାଇବା ଟାଇମ୍ରେ ଉଠିବାକୁ ପଡ଼ିଲେ ମୋତେ ଭାରି ବିରକ୍ତ ଲାଗେ। ସେଥିପାଇଁ ସବୁ ରେଡ଼ି କରିଦେଇଛି। ଏଇ ଦେଖ। ଖାଇବା ଷ୍ଟାର୍ଟ କରିବା। ଚିକେନ୍ ହେଇଛି, ସେ ମଟନ୍ ନେଇ ଆସିଛନ୍ତି ଖାଇବା ପାଇଁ, ହୋଟେଲରୁ ନେଇ ଆସିଛନ୍ତି ମଟନ୍।
ଆଜି କମିଯାଇଛି କ୍ୱାଣ୍ଟିଟି।
କୋଉଠି ଅଛି?
କ୍ୱାଣ୍ଟିଟି କମିଛି ହେଇଗଲା।
କ'ଣ ଆଣିଥିବ 100 200 ଟଙ୍କା। ମୋ ଫେଭରାଇଟ୍ ଲେଗ୍ ପିସ୍।
ଏବେ ଟିକେ ମ୍ୟୁଟ୍ କାଲିବ, 20 ମିନିଟ୍ ଲାଗିବ ଭିଡ଼ିଓ ମ୍ୟୁଟ୍ କରିବ।
ହୁଁ, କରୁଛି। ସରିଗଲା। ମୁହଁ ଲାଗିଛି ବୋଧେ। ଫିନିଶ୍। ଭାତ ଟିକେ ରଖିଛି। ଖାଇବା ସରିଲା। ଖାଇବାଟା ବି ଭଲ ହେଇଛି। କିଛି ଲୋକ କୁହନ୍ତି ଖାଇବା କିଛି ସମୟ ପରେ ପାଣି ପିଇବା ଉଚିତ। ମୁଁ ପାଣି ନ ପିଇଲେ ଉଠିପାରିବିନି। ଆଉ ଲଙ୍କା ବି ଅଧିକ ହେଇଛି। ଖାଇବା ଗୋଟେ ମାସ ପରେ ହେଇଗଲା। ଚାଲ, ଖାଇବା ସିନା ସରିଗଲା, ଏଇ ଯେଉଁ ବାସନ ସଫା କରିବା ଠିକ୍ ନାହିଁ, ଧୁଆ ଧୁଇ କାମ ଗୋଟେ ଘଣ୍ଟା ଲାଗିବ। ହଉ, ଚାଲନ୍ତୁ ଯିବା, ଆମେମାନେ କାମ କରିବା। ବାସନ ଫାସନ ମାଜି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ହାଏ, ଏବେ ମୁଁ ଇପିକି ମାନେ ଚାଉମିନ ଟାଇପ୍ର କରୁଛି। ଏ ଦେଖନ୍ତୁ, ପାଣିରେ ଇପି ପଡ଼ିଯାଇଛି। ଏଠି ବନ୍ଧାକୋବି ଆଉ ତେଲ ପକେଇକି, ପିଆଜ ପକେଇକି କରିଦେଇଛି। ତାପରେ ଏଇଟା ଟିକେ ଇପି ଖୋଲିଗଲା ପରେ ପକେଇବା। ଦେଖନ୍ତୁ। କ'ଣ କି? କ'ଣ? ହଁ, ଅଛି, କାଲି ପାଇଁ ରଖିଦେଇଛି।
ଅଛି ନା।
ହୁଁ। ଏଗଟା ଆମେ ୟାକୁ କରିଦେବା। ଏଗ ଦେଖନ୍ତୁ, ଏଗ ପକେଇଦେଲେ। ଯାଅ, ଖେଳିବ ସେଠି। ଏଠି ଚିକେନ୍ ହେଇଛି, ବୋନଲେସ୍ ବାଲା। ଆଉ ଆମର ବନ୍ଧାକୋବିଟା ଆମେ ଇଏ କରିଦେଲେ। ଏଠି ଏଗ୍ ହେଉଛି, ଏଠି ଆମର ଇପିଟା ରହିଲା, ତ ଚାଉମିନ ଖାଆନ୍ତି। ତାପରେ ଏଗଟାକୁ ଟିକେ ବଡ଼ ବଡ଼ ପିସ୍ କରି ରଖିଲେ ଭଲ ଲାଗେ। ସବୁ ଜିନିଷ ଟିକେ ବଡ଼ କଲେ ଭଲ ଲାଗେ, ନହେଲେ ପାଟିର କିମା ଟାଇପ୍ର କରିଦେଲେ ସେ ଜଣା ପଡ଼ିବନି। ଏଗଟା ଆମର ପୁରା ରେଡ଼୍ ହେଇଗଲା। ଏଇଟା ହେଲା, ଆମେ ଏଇ ଯେଉଁ ଚାଉମିନଟାକୁ ଦେଇଦେବା, ସରି, ଇପିଟାକୁ। ପାସ୍ତା କରି ଖାଇଲେ ବଢ଼ିଆ ଲାଗିବ। ଏଇଟା ମୋ ଷ୍ଟାଇଲ୍।
ଏ ଯେମିତି କରୁଛି, ମୁଁ କହିପାରିବିନି, ଏଇଟା କିନ୍ତୁ ମସ୍ତ। ଆମର ଆମେ ଅଣ୍ଡାକୁ ଟିକେ ଭଲସେ ଟିକେ ଭାଜି ଦେଲେ, ତାପରେ ଆମେ ଚିକେନଟାକୁ ପକାଇଦେବା। ତାପରେ ଆମେ ବନ୍ଧାକୋବି ପକାଇଦେବା। ଭଲସେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେବା, ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେବା। ତାପରେ ଟିକେ ମସଲା ଏବେ ଦେବା। ମସଲା ଟିକେ ଦେଇଦେବା। ଟମାଟୋ ସସ୍ ପକେଇଲେ, ଚିଲି ସସ୍ ପକେଇଲେ, ତାପରେ ସୋୟା ସସ୍ଟା ଟିକେ ଦେଖେଇ ପାରୁନି, ଏକା ନା। ସବୁ ହେଇଗଲା। ଚାଉମିନଟା ଟିକେ ଦେଇନି। ହେଇଗଲା ଆମର। ଦେଖନ୍ତୁ, ଇଏ ଆମର ଇପିର ଗୋଟେ ଚଟପଟା ଆଉ ଇପିରେ ହେଇଗଲା। ଇପିରେ ଯିଏ ଇପି ନର୍ମାଲ ଖାଇବାକୁ ଭଲ ଲାଗେ ନା, ଏମିତି କରିକି ଖାଇଲେ ନନଭେଜର ବହୁତ ସ୍ୱାଦିଷ୍ଟ। ଦିଶା ଦେଖିଲେ ନା? ଦିଶା ଏଇ ଦେଖନ୍ତୁ, ଟୁଗୁ ମୁଗୁ ହେଇକି ବସିଛି ଦିଶା। ଚାଲନ୍ତୁ, ଏବେ ଖାଇଦେବା ଟିକେ। ଆଜି ତାଙ୍କର ଆଜି ଫିଷ୍ଟ ଅଛି, ଚିକେନ୍ ପକୋଡ଼ା, ଚିଲି ଚିକେନ୍ ଏମିତି ସବୁ ହେବ। ସେମାନେ ସବୁ ଲେଟ୍ ହେବ। ମୋର ଯେତେ ଯାହା ହେଲେ ଲୁଣ ଟିକେ ସର୍ଟ ହୁଏ। ଦେଖନ୍ତୁ, ଭଲ ବି କଲର୍ ଲାଗୁଛି, ଟେଷ୍ଟ ବି ସେମିତି ମୋଟାମୋଟି ଭଲ ହେଇଥିବ। ମୋତେ ଲାଗୁଛି ଟେଷ୍ଟ ଠିକ୍ ଥିବ। ଉଠି ପଡ଼, ଉଠି ପଡ଼। ବନ୍ଦ ପିଠି। ମୋତେ ଦେଖୁଛନ୍ତି ଫ୍ରେଣ୍ଡ, ଦେଖୁଛନ୍ତି। ଉଠି ପଡ଼, ଉଠ ଟିକେ।
Mama, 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 ମୁଁ ଭିଡ଼ିଓ ଦେଖୁଛି। ମୋର ଏଇଟା।
ଜବରଦସ୍ତ ଟେଷ୍ଟ। ଗୁଡ୍ ନାଇଟ୍। ଶୋଇବାକୁ ଆସିଗଲୁ ମୁଁ, ଦିଶା, ବାବା। ଦିଶା ଶୋଇବାକୁ। ଗୁଡ୍ ନାଇଟ୍ କହିଦିଅ ଫ୍ରେଣ୍ଡସ୍କୁ।
Good night.
Good night.
କହିଦେଲେଣି, ହେଲେ କ'ଣ ହେବ, ମୋ ମନଟା ଆଜି ଦୁଃଖ ଅଛି। ମୋର ଗୋଟେ ଜେଜେମା ଆଜି ଏକ୍ସପାୟାର କରିଗଲେ, ସେଥିପାଇଁ ବୟସ ହେଲେ ବି ସୁଦ୍ଧା ଆମ ମନଟା ଦୁଃଖ ଅଛି। ରାତିଟା ସେଥିପାଇଁ ଶୋଇ ପଡ଼ିଥିଲି, ଆପଣମାନଙ୍କୁ କହିବା ପାଇଁ ଆସିଗଲି। Good night. ଗୋଟେ ରାଇମ୍ସ କହିଦିଅ ଧନ।
ନା।
मछली जल की
पानी है।
जीवन उसका
पानी है।
हाथ लगाओ
दादाजी।
बाहर निकालो।
मादाजी।
ବାସ୍, ଗୁଡ୍ ନାଇଟ୍।
ବାବା ବାବା।